ପ୍ଲସ୍ ଖବର ହିଁ।
ରେଳପଥର ବିକାଶ ନେଇ ପ୍ରଶ୍ନବାଚୀ। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାଇରଙ୍ଗପୁର। ଏଠିକାର ରେଳପଥର ବିକାଶ ପାଇଁ ସର୍ବସାଧାରଣରେ ପ୍ରଶ୍ନ ଉଙ୍କି ମାରିଛି। ଏଠାରେ ବାଦାମପାହାଡ଼, ଗୋରୁମହିଷାଣୀ ଓ ସୁଲେଇପାଟ ଲୁହାପଥର ଖଣି ରହିଛି। ମାଲବାହୀ ଟ୍ରେନ୍ ଦ୍ୱାରା ଲୁହାପଥର ଓ ଅନ୍ୟାନ୍ୟ ଦ୍ରବ୍ୟ ଅନ୍ୟ ରାଜ୍ୟକୁ ଯାଉଛି। ଟାଟାରୁ ବାଦାମପାହାଡ଼ ଯାତ୍ରୀବାହୀ ଟ୍ରେନ୍ ଚାଲୁଅଛି। ଦୈନନ୍ଦିନ ଲୋକେ ବିଭିନ୍ନ କାର୍ଯ୍ୟରେ ଯିବା ଆସିବା କରୁଛନ୍ତି। ନିକଟରେ ଦକ୍ଷିଣ ପୂର୍ବ ରେଳପଥ ଚକ୍ରଧରପୁର ମଣ୍ଡଳ ଡିଆର୍ଏମ୍ ବିଜୟ ସାହୁ ଅଧିକାରୀ ବର୍ଗ ସହ ଆସି ଟାଟା ବାଦାମପାହାଡ଼ ରେଳପଥର ବିଦ୍ୟୁତ୍ ସଂଯୋଗୀକରଣ ଉପରେ ନିରୀକ୍ଷଣ କରିଥିଲେ। ସେ ଝରାଡିହି, ଅଁଳାଯୋଡ଼ି, କୁଲଡିହା, ଛଣୁଆ, ଗୋରୁମହିଷାଣୀ, ବାଦାମପାହାଡ଼ ଓ ରାଇରଙ୍ଗପୁର ଷ୍ଟେସନ ପରିଦର୍ଶନ କରିଥିଲେ। ସେ ପୁଣି କିପରି ଆଗକୁ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆଯିବ ତଦାରଖ କରିଥିଲେ। ଏହି ଅବସରରେ ବୁଦ୍ଧିଜୀବୀ ବର୍ଗ ଗୋରୁମହିଷାଣୀରୁ ବାଙ୍ଗିରିପୋଷି ଓ ବାଦାମପାହାଡ଼ରୁ କେନ୍ଦୁଝର ପର୍ଯ୍ୟନ୍ତ ରେଳପଥ ପାଇଁ ଦାବିପତ୍ର ଦେଇଥିଲେ। ରେଳ ବଜେଟରେ ମଧ୍ୟ ରାଇରଙ୍ଗପୁର ରେଳପଥର ବିକାଶ ପାଇଁ ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ। ଏଣୁ ରାଇରଙ୍ଗପୁରର ଉନ୍ନତି ପାଇଁ ସାଧାରଣରେ ଚର୍ଚ୍ଚା ଚାଲିଛି। ରାଇରଙ୍ଗପୁରରୁ ଶ୍ୟାମାଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.